ଅପରେସନ ନାଇଟ୍ ସୁଇପର ଜରିଆରେ ଯାଜପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକାଧିକଘଟଣାରେ ସଂପୃକ୍ତ ଥିବା 14 ଜଣ ଅପରାଧୀଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଏନେଇ ପାଣିକୋଇଲି ଏସ୍ପି ଅଫିସ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯେଉଁଥିରେ କେନ୍ଦ୍ରାଞ୍ଚଳ ଡିଆଇଜି ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ ସମ୍ମିଳନୀରେ ଉପସ୍ଥିତ ଥିଲେ। ସୂଚନା ମୁତାବକ, ଜିଲ୍ଲାର ବିଭିନ୍ନ ଥାନାରେ 30ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଗତ 6 ମାସ ମଧ୍ୟରେ ବିଭିନ୍ନ ଥାନା ଅଞ୍ଚଳରେ ଅନେକ ଅପରାଧ ଘଟାଇଥିଲେ। ଏହି ଅପରେସନ ଜରିଆରେ 50ଟି ସ୍ଥାନ ଉପରେ ଚଢ଼ାଉ କରାଯାଇଥିଲା। 14 ଜଣଙ୍କୁ ଗିରଫ କରାଯିବା ସହ ସେମାନଙ୍କ ନିକଟରୁ 6 ଲକ୍ଷ ନଗଦ ଟଙ୍କା, ସୁନା ରୂପା ଅଳଙ୍କାର ଓ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି।
ଆଗ ଜୁଏଲାରୀ ସପ୍ସରୁ ୟା ହାଉସ୍ ବର୍ଗଲାରୀ କରିକିରି, particularly in the area of Dharamshala, Kuakhai, Brahmabhadra, Chandikhol, Balichandrapur ଏବଂ କେନ୍ଦ୍ରାପଡ଼ା ବର୍ଡରରେ ବର୍ଗଲାରୀ କଲା ପରେ ଯେଉଁ jewelleries like gold, silver, cash 3-6 lakhs recovery ହେଇଛି, ସେସବୁ ଆଇଟମ୍ସ ଗୁଡ଼ାକ ପର୍ଟିକୁଲାରଲି ସେମାନେ ନେଇକିରି Guru Mehboob and Aman was involved in burglary and Guru has been arrested also by the district police, and Guru ଦଉଥିଲା ତାକୁ ଜୁଏଲାରୀ ସପ୍, କାହ୍ନା ଜୁଏଲାରୀ ସପ୍। କାହ୍ନା ତାକୁ ପୁଣି ଫର୍ଦର ତାକୁ ଅମଲ ସେଠ ପାଖକୁ ଦଉଥିଲେ। ଅମଲ ସେଠ ତାକୁ ପୁଣି ମେଲ୍ଟ କରିକିରି ସେ ଗୋଲ୍ଡଟାକୁ ସେମାନେ ଗୋଲ୍ଡ ବିସ୍କୁଟ କିମ୍ବା ଅଲଗା ଫର୍ମରେ ସେ କ୍ରିଏଟ୍ କରିଦେଉଥିଲେ। ତ this is a big raid, big operation. ତ ଅପରେସନ୍ ନାଇଟ୍ ସୁଇପରର ଆମର ଯେଉଁ ରିସିଭର ଅଛନ୍ତି, ଏଥିରେ ତିନି ଜଣ, ଚାରି ଜଣ ରିସିଭର ଅଛନ୍ତି ଏବଂ ପାଞ୍ଚ ଜଣ ଅଛନ୍ତି from Jajpur district. Five accused are from Jajpur district, five accused are from Kendrapara district. କିଛି ଜଣ ଏଥିରେ ଆବସ୍କଣ୍ଡିଂ ମଧ୍ୟ ଅଛନ୍ତି। Teams has been already on their job. ସେମାନେ ଫିଲ୍ଡରେ ଅଛନ୍ତି, କାମ କରୁଛନ୍ତି ତାଙ୍କୁ ନ୍ୟାବ୍ କରିବା ପାଇଁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବହୁତ ନମ୍ବର ଅଫ୍ କେସେସ୍ ଏମାନଙ୍କ ଉପରେ, ପାଖାପାଖି 30 number of cases of burglary, Arms Act and different different ସଙ୍ଗୀନ ଦଫା ଲାଗିକିରି ତାଙ୍କ ଉପରେ କେସ୍ ଅଲରେଡ଼ି ଲାଗିଛି। ଆଣ୍ଡ ଦେଖୁଛନ୍ତି ଆପଣ, ଡିସପ୍ଲେ ହେଇଛି number of gold chain, gold coin, melted gold, ମଙ୍ଗଳସୂତ୍ର ସବୁ ଡିସପ୍ଲେରେ ଅଛି, ସେ ସିଜ୍ ହେଇଛି। କ୍ୟାସ୍ ପାଖାପାଖି 6 ଲାଖ ସିଜ୍ ହେଇଛି। Silver jewellery item 2.5 kg ପାଖାପାଖି ସିଜ୍ ହେଇଛି, ଯେଉଁଥିରେ କି ଆପଣଙ୍କର ଇୟରିଙ୍ଗସ୍ ଟୁ ଧରିକିରି ଲକେଟ୍, ପାଉଁଜି, ସିଲଭର ବାଲା, ଆଇଡଲ୍ସ, ସ୍ମଲ୍ ଗିନା, everything has been seized and recovered. ତାପରେ ଭେହିକିଲରେ ଆମର ଗୋଟେ ମହିନ୍ଦ୍ରା ବୋଲେରୋ ଭେହିକିଲ୍ସ ହେଇଛି ରିକଭରି, ଗୋଟେ ହିରୋ ହୋଣ୍ଡା ମୋଟରସାଇକେଲ ହେଇଛି, ଗୋଟେ ପଲସର ଭେହିକିଲ ବି ସିଜ୍ ହେଇଛି and 15 numbers of mobile phone. ତ ଟିପିକାଲି ସେମାନେ ଏଇ କେସେସ୍ କରିବା ପୂର୍ବରୁ ତାଙ୍କର ମୋଡସ୍ ଅପରେଣ୍ଡି ୟୁଜ୍ କରୁଥିଲେ mobile phone and SIM card. ସେମାନେ ଡେଷ୍ଟ୍ରୟ କରିକି again they use to another SIM card, so this created very difficult for the police investigators. ତ ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା crack this case and to nab them because of the modus operandi and ଯେଉଁ ଟେକ୍ନିକ୍ରେ ଯେଉଁମାନେ କରୁଥିଲେ। ତ ତାକୁ ମଧ୍ୟ through different technological and human intelligence and other means, this case has been cracked and this operation has made successful. Particularly CCTV camera footage, IPDR ଏବଂ other technological inputs and our data analysis କରିକି ପୁଲିସ ଟିମ୍ ଆମର ଯେଉଁ ଅଛନ୍ତି, ସାଇବର ଟିମ୍ ମଧ୍ୟ ଇନଭଲ୍ଭ ଥିଲେ, ସେମାନଙ୍କର ହେଲ୍ପରେ this case has been cracked and now we are seeing the result. And weapon, ସେମାନେ ଯେଉଁ ବେସିକାଲି ହାଉସ୍ ବ୍ରେକିଂ ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଥିଲେ, ସ୍କ୍ରୁ ଡ୍ରାଇଭର, କ୍ରୋବାର, ହାମର, ଏସବୁ ମଧ୍ୟ ରିକଭରି ହେଇଛି ତାଙ୍କଠୁ। Weapons like chopper and ଭୁଜାଲି, chilli powder packets, so ଏଇସବୁ ଜିନିଷ ମଧ୍ୟ ରିକଭରି ହେଇଛି। And this is a big operation in recent, very great operation in related to house breaking, ଯୋଉଟା କି ଗୋଟେ big organized crime gang ହିସାବରେ ଯୋଉ ଏରିଆ ଗୁଡ଼ାକରେ ସେ ଅପରେଟ୍ କରୁଥିଲେ, ପର୍ଟିକୁଲାରଲି ଯାଜପୁର and Kendrapara area, mostly Dharamshala, Kuakhai, Brahmabhadra, Chandikhol and Balichandra. These are the areas of operations, and many people has been victimized because of them, and this gang has been now already nabbed with the help of Jajpur Police, with the leadership of District SP and IIC Dharamshala, Panikoili.
And Korei and other team of the Jajpur Police.